ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 97.89% ଥିବାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ହେବ ନାହିଁ ବୋଲି ସମସ୍ୟା ସୃଷ୍ଟି ହୋଇଛି। କିନ୍ତୁ ଏହି ମାମଲାରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସିଟ୍ ସମସ୍ୟାକୁ ନେଇ ସମୀର କହିଛନ୍ତି ଯେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସିଟ୍ ସମସ୍ୟା ହେବ ନାହିଁ। ବଡ଼ ବଡ଼ କଲେଜରେ ଛାତ୍ରଛାତ୍ରୀଙ୍କ ପଢ଼ିବାକୁ ଇଚ୍ଛା ଅଛି। ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକ ସ୍ଥଳେ ସିଟ୍ ବୃଦ୍ଧି ହେବ। ନାମ ଲେଖା ପାଇଁ 6,03,113ଟି ସିଟ୍ ଅଛି। ତା ବ୍ୟତୀତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ ବୋଲି ସେ କହିଛନ୍ତି। ତେବେ ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇଁ ବ୍ୟବସ୍ଥା ହେଉଛି। ପୂର୍ବରୁ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲୁ ବୋଲି ମନ୍ତ୍ରୀ କହିଛନ୍ତି।
ତେଣୁ ଯେତେବେଳେ ପିଲାମାନେ CBSEର ରେଜଲ୍ଟ ବାହାରିନି, ICSEର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ। ପିଲାମାନେ ସିଟ୍ ନ ପାଇକିରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ ହେବନି।
ତେବେ ସିଟ୍ ବୃଦ୍ଧି କରାଯିବ?
ଆବଶ୍ୟକୀୟ ସ୍ଥଳେ, ମୁଁ ଯାହା କହିଲି ଆପଣମାନଙ୍କୁ, ଆବଶ୍ୟକ ସ୍ଥଳେ ଏ ସିଚୁଏସନ୍ ନଥାଇକିରି ମଧ୍ୟ ବିଭିନ୍ନ ସମୟରେ 20% ବୃଦ୍ଧି କରାହେଇଛି, 15% ବୃଦ୍ଧି କରାହେଇଛି, 10% ବୃଦ୍ଧି କରାହେଇଛି।